New vlog. ଆଜି ବ୍ଲଗ୍ ଷ୍ଟାର୍ଟ କରିବାକୁ ମନେ ପଡ଼ିଲା, କାହିଁକିନା ସକାଳୁ ଉଠିବି ତାର ଆଉ ଟାଇମ୍ ନାହିଁ ଦଶହରା ପାଇଁ ଝଡ଼ାଝଡ଼ି ପାଇଁ। ସ୍କୁଲ ଲେଟ୍ରେ ବି ଛୁଟି ଷ୍ଟାର୍ଟ ହେଇଯିବ। ଆଜି ଗୋଟେ ଦିନ ସଣ୍ଡେ ଥିଲା, ବାହାରେ ମୋର ଲାଗି ପଡ଼ିଛୁ ଝଡ଼ାଝଡ଼ି। ଘରର ଅବସ୍ଥା ପୁରା ଘାୟଲ, ଅଧା ସଜାସଜି ସରିଲାଣି। ଆଉ ସେପଟେ ମୋ ଭାଇ କେତେ କରୁଛି, ଚାଲିଛି ଆଜି ତାର ଗୋଟେ କସରତ। ଆଉ ଇଏ ମୋ ବୋଉ ଖାଲି ଏଇଟା କର, ସେଇଟା କର, ମୋର କିଛି ଭାଙ୍ଗନି, ଭଲରେ କାମ କର ଚଲେଇଛି ତାର। ଖୋଲୁଛୁ କଣ ପାଇଁ? ତା ଭିତରେ ଧୂଳି ପଶିବନି। ଘରର କିଛି ଏମିତି ଅବସ୍ଥା ନାଇଁ ନା, ଏତେବେଳେ ଯାଏଁ ଗୋଟେ ରୁମ୍ ବି ସରିନି, ଆହୁରି ଦୁଇଟା ରୁମ୍ କରିବାର ଅଛି ଆମକୁ।
ମତେ ଥର ଥର ଲାଗୁଛି ଭାଇ, ଏଟା ଝାଡ଼ୁ ଗଲେ ସାବତ ପୁଅ କରୁଛି
ବର୍ଷ ଯାକ କିଛି
କୋଉ ପୁଅଟା ଏମିତି କରୁଛୁ କହିଲୁ?
ଚାଲିକି ଯାଉଛି,
ହେଇଟା ତ ମୁଁ କହୁଛି, ମତେ କଣ କରିଦେବି।
କାମ କରୁଛି, ମୋ ପୁଅ କହୁଛି ସାବତ ପୁଅ ଭଳିଆ ମତେ କରୁଛି।
ଦେଖି ଦେଖ।
କଣ କରିବି?
ମତେ ହସ ଲାଗିବ ଭିଡ଼ିଓ କରିବୁ କାମ କରୁଛି।
ସଂଗ୍ରାମ, ଏ କାମରେ ତମକୁ କେମିତି ଲାଗୁଛି? ସାଧନା, ଏ ଯୋଉ କାମରେ ଆପଣଙ୍କୁ କେମିତି ଲାଗୁଛି?
ଯେମିତି ଲାଗିବା କଥା, ଉଖୁଡ଼ା ଖାଇଲା ଭଳିଆ ଲାଗୁଛି।
ମୋ ପୁଅ।
ଏଇ କେମିତି ଯିବ ଏଇଟା?
ଏଟା ବୋଉ କେମିତି ନେଇକି ରଖିଥିଲା ସେ ଏକୁଟିଆ, ତୁ ରଖିପାରୁନୁ।
କହ।
କେତେ ବଢିଆ ଟେଡିଟା ମୋର। ମୋ ଲିଜା ଏଇଠି ଦେଇଥିଲା, ଫଟୋ କିଛି ନାହିଁ।
ତୋ ଭଳିଆ ପୁରା ହେଇଯାଇଛି ଏଇଟା।
ହଁ, ବଢିଆ ହେଲା, ଚକାଚକ କରିଦେଲି, ଏଟା ଖାଲି ଆଣିଲେ ଲଗା ହବ।
କିଛି ଚକାଚକ ହେଇନି, ସବୁ ଅଳନ୍ଧୁ ଅଛି। କହୁଛି ସବୁ ରେଡି କରିଦେଇଛି ମୁଁ, ଏଇଟା ମୁଁ ସବୁ ସଜେଇ ଦେଇଛି।
ମୁଁ ଏଇନା ସଜେଇବି, ଏଇଟା ଏଇଠି ଲାଗିବ, ମୁଁ ମୋର ସେପଟେ ନେଇକି ଥୋଇଦିଏ ଲୋ।
ଦେଖିଆ, ବଦନ ରେଡି, ମସ୍ତ ଦେଖାଯାଉଛି ସବୁ ତ। ଛିନଛତର।
ତ ଚଲେଇଛନ୍ତି କରି କରି ବୋପି ବୋପି, ଏମିତିଆ ମାଲିକଟା ହବା କଥା ନା ଆଉ ନା ଭାଇ। ଆମେ ଦି ଜଣ ଯାକ କାମ କରି କରି ଥକି ଗଲୁ ତ, ଆମ ମାଲିକ ଆମ ପାଇଁ ଥଣ୍ଡା ଟିକେ ଆଣିଛନ୍ତି ମାଲିକ।
ହେଲା।
ହଁ ନା, ଇଏ ମାଲିକ ପିଇଲେ। ତୁ ପିଇବୁନି କି? ଚିୟର୍ସ। ମୁଁ ଟିକେ ବ୍ରେକ୍ ଚାଲିଛି ଏଇନା। କଣ ନା ନାଇଁ, ସବୁ ଧୋଇଦେ ମ, ସବୁ ଧୁଆ ହଉଛି। ଟେଡି ଗୁରା ମୋର କଣ ପାଇଁ ଧୋଇବୁନି? ନ ଆଉ ମୋ ଟେଡି ବି ପୂଜା ହେବେ। ଯାବେ ଚୋର ମୁଆଁ ଏ ବୋଉ। ପିଇଦରେ ଆର ପୁଣି ଅଛି, ଗୋଟେ ପରେ ହେଲାଣି, ସଜେଇଲେ ପୁଣି। ଚାଲ, ଥାକଡ଼ା ଅଛି ମୋର ପୁରା, ଆହୁରି ପୁଣି ସଜେଇବାର ଅଛି। ଗୀତ ଶୁଣି ଶୁଣି କରିବି ମୁଁ।
The Bluetooth device is ready to pair.
ସବୁ ଅଳିଆ ତିକ ବାରଣ୍ଡାକୁ ଥୁ, ମୁଁ ନେଇକି ଦାଣ୍ଡରେ କରିଦେବି।
କଣ ପାଇଁ? ଘରର ଅବସ୍ଥା ପୁରା ବେହାଲେ। ଆଉ ମାଲିକାଣୀ କ'ଣ କହୁଛନ୍ତି?
ମାଲିକାଣୀ କାମ କିନ୍ତୁ।
କ'ଣ ହେଲା କ'ଣ? ରହ ଟିକେ, ସରୁ କାମ, ତୁ ଏମିତି ନ ସରିଲୁ ଏମିତି ହବନି। ଗୀତଟା ନହେଲେ କିଛି କାମ ହବନି।
ସକାଳୁ ଏତେ କାମ କଲୁ, କେମିତି ବିନା ଗୀତରେ ହେଇଗଲା ତ ଗୋଟେ ରୁମ୍। ଆଉ ମୁଡୁ ନାହିଁ, ଆଉ ମୁଡୁ ନାହିଁ। ହଉଛି କାମ ଆମର, ହଉଛି ଦଶହରା କାମ। ଆଉ ଆହା, ମୋ ପୁଅଟା କେତେ କାମ କଲାଣି, ମୋ ଝିଅଟା ବି ଶୁଖିଗଲାଣି କାମ କରି କରି।
ଗୋଟେ ଛୁଆ ପାର ପାଇଗଲା, କହିଲା ଆଉ ଦଶହରାକୁ ତ ଖାଲି ଯିବି କୁଆଁର ପୁନେଇ, ଆଉ କିଛି କାମ ନଥିବ, ସବୁ କରିଦେଇଥିବ। ଖାଲି ମଜା କରୁଛି ମୋ ଝିଅ, ମଜା କରୁଛି। କିନ୍ତୁ ଏଠି ଦି ଜଣ ଘାଣ୍ଟି ହଉଛନ୍ତି। ବାହା ହେଲେ ଆସିବ ସବୁ ଭାଦ୍ର ମାସରେ ସବୁ ଘର ସଫା କରିବ ଯିବ। ଦି ଭଉଣୀ ଯାକ କରିବ। ଏଥର ସେ ଫ୍ରି ହେଇଯାଉଛି, କିନ୍ତୁ ତୋ ବାହାଘର ପରେ ଦି ଜଣ ଯାକ କରିବ ଆସି। ଭାରି ଚାଲାକି ଦି ଭଉଣୀ ଯାକ।
ଦେଖ ତା ପୁଅ କେତେ ହଉଛି, ଦେଖ। ମୋ ଚୁଡ଼ି ଗୋଟେ ଭାଙ୍ଗିବ, ତା ପୁଅକୁ ଦବ। ହଁ, ସବୁ କହିବ, ମୁଁ ଆଣିଦେବି। ଦେଖ ଦେଖ, ତୋ ପୁଅ କଣ କଲା ମୋର ମେକଅପ୍ ପାଉଡରଟା। ଦେଖ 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 ଦେଖ, ତମ ବଦନଟା ଦେଖ। କାହାର ଏଇ ଚାକରଟା ଦରକାର ଅଛି, ଟିକେ କମେଣ୍ଟ କରିବେ। ଷ୍ଟାଇଲିଶ ଚାକର। ଖାଲି ଘର ଝଡ଼ାଝଡ଼ି ପାଇଁ ଫିଟ୍। ଚଷମା ପିନ୍ଧିକି ପୁଅ ଘର ଝାଡୁଛି। ଡିଜାଇନ। କଣ ହେଇଛି ସେ ଅବସ୍ଥା। ଇ ଆମ ଫଟୋ ବିଫୋର ଆଫ୍ଟର। ମୁଁ କୋଉଟା? ସେଟା ଆଫ୍ଟର। ଏଇଟା ଗୋଟେ ବଡ଼, ଏଇ ଫଟୋଟା ଗୋଟେ ବଡ଼ କରିକି ଆଣିବି ଆମ ଛୋଟ ଛୋଟ। ମୋ ଭାଇ ରୁମ୍ର ଅଲମୋଷ୍ଟ ହେଇସାରିଲାଣି। ଫ୍ରିଜ୍ ସଫା ଚାଲିଛି, ଆଉ ଫ୍ରିଜ୍ ସଫା ବେଳେ ମିଳିଲା ମୋ ଖଜାନା। ସତ କଥା ଭାଇ, ମୁଁ ନେଲ୍ ପଲିସ୍ ମୋର ବହୁତ ପସନ୍ଦ। କ'ଣ ପାଇଁ କେଜାଣି, ମୁଁ ଯେତେବେଳେ ଯାଏ ମୁଁ ଧରିକି ପଳେଇ ଆସେ ନେଲ୍ ପଲିସ୍। ଆଉ ସବୁବେଳେ ଯେତେବେଳେ ମୁଁ ଫ୍ରିଜ୍ ସଜେଇବି, ମୋର ଯାହାହେଲେ ଚାରି ପାଞ୍ଚଟା ତ ୱେଷ୍ଟ ବାହାରିବ ହିଁ ବାହାରିବ। ଆଉ ଆଜି ଚାରିଟା ବାହାରିଛି।
ପୁରା କାମ ଶେଷ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟ ମାନେ ଆହୁରି 30%।
ଏଇ ଛୁଆଟା ଠକୁଛି, 2-3 ବର୍ଷ ହେଲାଣି ଏଇ ଛୁଆଟା ଠକୁଛି।
ଭୂତନିକା ଆତଙ୍କ।
ଯାବେ ମୋ ଦିଦି ଫାଷ୍ଟ ଶାଢ଼ୀ ଫଟୋ ଭଲ ଆସୁଛି।
ଏଇ ଦେଖ, ତା ରୁମଟା କେତେ ସଜଉଛି, କେତେ ଇଏରେ ସଜେଇଛି ମନ ଧ୍ୟାନ ଦେଇକି।
ଭାଦ୍ରବ ମାସ ଆଇଲେ ଭାଦ୍ରବ ମାସରେ କରିବ ହେଲା।
ଆସିବ ଥର ଆର ବର୍ଷ କହିବି ସଜେଇକି ଯିବୁ।
ଭାଦ୍ରବ ମାସରେ ଏଥର କରିବ, ତାକୁ କହିବୁ ଘର।
କହିଲ ସବୁ ଝଡ଼ାଝଡ଼ି ସରିଲାଣି ପୁରା, ଖାଲି ତଳ କାମଟା ଅଛି, ଏଟା ସବୁ ଚାଲିଛି, ସବୁ ଚାଲିଛି। ଏଟା ସରିଲା ପରେ ଏଠୁ ଗାଧା ଗାଧେଇକି ଖାଇବା ପାଇଁ ଯିବା। ଆଉ ମୋ କାମ ସବୁ ସରିଲା, ମୋର ସବୁ ସରିଗଲା, ମୋର ସବୁ ସରିଗଲା, ମୋ କାମ ଆଉ କିଛି ନାହିଁ। ମୁଁ ମୋର ଯାଉଛି ଗାଧେଇବି। Bye bye.
ସଜେଇଲା ପରେ ଏଇଟା ହେଉଛି ତା ଆଉଟପୁଟ୍। ଭାଇର ରୁମ୍ ପୁରା ସଜାଡ଼ି ହେଇଗଲା। ହେଇଯାଇଛି, ପୁରା ସଜ ହେଇଯାଇଛି ଆମର।
City of Gold. आज शाम 7 बजे स्टार गोल्ड फिल्म्स पर।
ଏଇଟା ତାର ପୁରା କେବେ ଭଲସେ ରହୁନି। ଡ୍ରେସ୍ ଗୋଟେ ନେଇଯାଉଛି, ସବୁ ତାକୁ ଗଳି ପଡୁଛି। ତ ମୁଁ ଆଜି ସ୍କ୍ରିନ୍ ତାର ଟାଙ୍ଗିଦେଲି। ଓହୋ, 4:30 ହେଇଗଲା। ଏଇନା ଜଷ୍ଟ ଗାଧେଇକି ଆସୁଛି, ଖାଇନି କିଛି। ଯାଉଛି ଭାବୁଛି ଆଗ ଜହ୍ନି ଓଷାଟା କରିଦେବି, ତାପରେ ଖାଇବି। ଆଉ ଭିଡ଼ିଓ କରିବାକୁ ବି ଟାଇମ୍ ନାହିଁ। ଜହ୍ନି ଓଷା କରିକି ଖାଇକି ଆପଣମାନଙ୍କୁ ଦେଖାଉଛି। ଆଜି ଲେଟ୍ ହେଲାଣି, ଯା ରଖୁଛି। ମମି ବି ଖାଇନି କିଛି ଯେତେବେଳେ ଯାଏ, ମୋତେ ଅନେଇ ଅନେଇ ରଖୁଛି। ଦେଖିବା ଆମେ ପୂଜା ସରୁ। ପୂଜା ସାରିକି ଆସିଲି, ଆଉ ରାତି ବି ହେଇଗଲାଣି। ରାତି ମାନେ ସନ୍ଧ୍ୟା ହେଇଗଲାଣି, ଖାଇନୁ କିଛି। ତ ଭାଉଜ ଫୋନ୍ କରିକି ରଖେଇ ଦେଉନି, ଆଉ କିଛି କରିବା ଦରକାର ନାହିଁ, ସବୁ ଟାୟାର୍ଡ଼ ହେଇକି ଅଛ, ଏଠିକି ଆସ, ଏଠିକି ଆସ ଆସ କହିକି ରଖେଇଦେଲାଣି ଯେ ଭାଇ ଗଲାଣି। ମୋର ଏଇନା ଜଷ୍ଟ ପୂଜା ସରିଲା, ମୋର ଯାଉଛୁ ସେଠି ଖାଇକି ଟିକେ ରେଷ୍ଟ ନେବୁ କି କ'ଣ। ହଉ, ଭାଉଜ ଘରକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ସିରିୟସ୍ ଡିସ୍କସନ୍ ଚାଲିଛି। ଆସୁ ଆସୁ ଆଗ ଭାଇ ଭାଉଜଠୁ ସୋଦାଟା ଶୁଣିଲୁ, ଖାଇନଥିଲୁ ଦ୍ୱିପହରେ କ'ଣ ପାଇଁ ବୋଲି। ତାରେ ମୋର ଟିକେ ଟିକେ ଭାତ ଖାଇ ଦେଇଥିଲୁ ନା। ଭାଇ ଆଣିଛି ଏଗୁଡ଼ା ସବୁ ଖାଇବା ପାଇଁ, ଆସିକି ଜିଲାପି ବାଣ୍ଟୁଛି ସମସ୍ତଙ୍କୁ।
ନା, ଏମିତି ନୁହଁ, 7ଟା ଭିତରେ ଭାଇ ଖିଆ ହଉଛି।
ରେଡି, ପାଓଭାଜିକୁ ମଞ୍ଚୁରିଆନ ଆଉ ତାଙ୍କ ମାନଙ୍କର ଏଇଠି ପକୋଡ଼ା। ଇଏ ମୋ ଭାଇ ଯାଇକି ସବୁବେଳେ ମନ୍ଦିର ଆସୁଛନ୍ତି ମୋ ବ୍ଲଗର ବୋଲି ଚେଞ୍ଜ କରିଦେଇକି ପଳେଇ ଆସିଲେ। ଚାଲିଛି ଏଇନା। ବାପା ଆସିଥିଲେ, ବାପା ଖାଇଦେଇକି ପଳେଇଲେ, ହଁ, ଟିଭି ଦେଖିବେ ବୋଲି ଘରକୁ। ଏଇନା ଟିକେ ଚାଲିଛି ଖିଆ ପିଆ। ଚାଲ ଖାଇଦେବା। ତ ଖାଇକି ଡାଇରେକ୍ଟ ଶୋଇ ହିଁ ପଡ଼ିଥିଲି, ଭିଡ଼ିଓକୁ ଏଣ୍ଡ କରିପାରିଲିନି। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।